ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ମୁଁ ଆପଣଙ୍କୁ କାଲିଠୁ କହିଛି, କୋଣାର୍କରେ ଚାଲିଛି ଆମର ପ୍ରୋଗ୍ରାମ ତରକୋର। ତ କାଲି ଦିନଟା ଲାଷ୍ଟ ଦିନ ଅଛି। କାଲି ବାଳିବଧ ହେବ, ଆଜି ଲବକୁଶ ଜନ୍ମ, କାଲି ହେଇଥିଲା ମହିରାବଣ ବଧ। ତ 2 ଦିନ ଭିତରେ ଆମେ କୋଣାର୍କ ମନ୍ଦିର ଟିକେ ବୁଲିବା ପାଇଁ ଯାଇପାରିନୁ, ନିଶ୍ଚୟ କାଲି ଯିବୁ। ତ ନାଟକ ଚାଲିଛି ଜାରି, ବର୍ତ୍ତମାନ ପ୍ରଥମ ସିନ୍ ଆରମ୍ଭ ହୋଇଛି। ତ ଏପଟ ଏରିଆରେ କେମିତି କ'ଣ ଲାଗୁଛି?
ମୁଁ ତ 6 ବର୍ଷ ନାଚ କରିବା ଭିତରେ ଆଜି ପ୍ରଥମ ଥର ପାଇଁ କୋଣାର୍କ ଇଏ ଭୂମିରେ ପାଦ ଦେଇଛି ଆଉ ବହୁତ ଖୁସି ଲାଗୁଛି। ଆଉ ଦର୍ଶକମାନଙ୍କ ବହୁତ ଭିଡ଼ ରହିଛି ଆଉ ଆଗ୍ରହ ବହୁତ ଭଲ ଅଛି। ଆଉ କ'ଣ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ତ ବହୁତ ଦର୍ଶକ ଅଛନ୍ତି, ନିଶ୍ଚୟ ଦେଖେଇବି ଆପଣଙ୍କୁ। ତ ଗ୍ରୀନ୍ ହଲ୍ରେ ଆମର କଳାକାରମାନେ ଅଛନ୍ତି। କାଲି ଆମେ ମନ୍ଦିର ଯିବୁ, କୋଣାର୍କ ମନ୍ଦିର, ଆପଣଙ୍କୁ ନିଶ୍ଚୟ ସେଠାରେ ଭିଡ଼ିଓ ଦେଖେଇବି। ରାମଚଣ୍ଡୀ ଯିବୁ। ତ ଆଜି ଯାଇପାରିଲୁନି, କାହିଁକିନା ରାତି ଅନିଦ୍ରା ହେଇକି ଆଜି ଯାଇନୁ। କାଲି ଶେଷ ଦିନ ଯେହେତୁ ନିହାତି ଯିବୁ, ଆପଣମାନେ ନିଶ୍ଚୟ ଦେଖିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଶିବ ପାର୍ବତୀ, ଶିବ ତ ଆମର ହେଉଛନ୍ତି ସିଲୁ ଭାଇ ଆଜିର ନାଟକରେ ଶିବ, ଆଉ ସେପଟେ ପାର୍ବତୀ, ନିଶ୍ଚୟ ମୁଁ ଦେଖେ। ତ ବାବାଙ୍କର କେତେ ପ୍ରକାର ରୂପ ଦେଖନ୍ତୁ, କେତେବେଳେ ରାମ, କେତେବେଳେ ସୀତା, କେତେବେଳେ ଧୋବଣୀ, କେତେବେଳେ ପାର୍ବତୀ, କେତେବେଳେ ସଖୀ, ସବୁ ପ୍ରକାର ଅଭିନୟ ଜାଣିଛନ୍ତି। ତ ଅତି କମ୍ ବୟସରେ ବହୁତ ହି ଭଲ ଅଭିନୟ କରୁଛନ୍ତି ଆବା ଭାଇ। ଲୋକମାନଙ୍କର କମେଣ୍ଟ ବି ଆସୁଛି ଚ୍ୟାନେଲ୍ ମାଧ୍ୟମରେ, ବହୁତ ଭଲ କଳାକାର ଜଣେ। ତ ଭଗବାନ କରନ୍ତୁ ଏଇଭଳି କଳାରେ ସେ ହିନ୍ଦୀ ଦର୍ଶକମାନଙ୍କର ମନ କିଣନ୍ତୁ, ସମସ୍ତଙ୍କର ସ୍ନେହ ମମତା ଆଗ୍ରହରେ ଚାଲୁ। ଆଉ ବାବା ଭାଇ, କ'ଣ ଲାଗୁଛି ଆଜି ପ୍ରୋଗ୍ରାମରେ?
ତ ପ୍ରଥମେ କହିବାକୁ ଗଲେ ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ନମସ୍କାର ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭରା ଆଶୀର୍ବାଦ। ଆଉ କାଲି ତ ଆମର ଗତକାଲି ରାତିରେ ଆମେ ତ ମହିରାବଣ ବଧ ବହି ପ୍ଲେ କରିଥିଲୁ। ଆଜି ହେଉଛି ଲବକୁଶ ଜନ୍ମ। କାଲି ବି ଏଇ ଜାଗାରେ ଆମେ ବି ନାଚ କରିବୁ ବି, ବହୁତ ବି ଭଲ ଲାଗୁଛି। ତ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଧନ୍ୟବାଦ।
ଦେଖନ୍ତୁ ଯୋଡ଼ି, ଆପଣମାନେ ନିଶ୍ଚୟ ଜଣେଇବେ ଯୋଡ଼ି କେମିତି ଲାଗୁଛି ବାବୁ ଭାଇ କି ଆଉ ଆବା ଭାଇ। ତ ରାଧାକୃଷ୍ଣ ଯୋଡ଼ି ଭଳି ତାଙ୍କର ଯୋଡ଼ି। ତ ଆପଣମାନଙ୍କର ଭଲ ପାଇବାର ଏଇ ଯୋଡ଼ି ସଦା ସର୍ବଦା ରହୁ। ତ ଦରବାର ସିନ୍ ଆମର ହେବ ଆଗକୁ, ଏବେ ବ୍ରାହ୍ମଣ ସିନ୍ ଦେଖନ୍ତୁ। ଏପଟେ ବି ଟୁଲିଆ ଭାଇ ଅଛନ୍ତି, ବାପି ଭାଇ ଅଛନ୍ତି। ଗ୍ରୀନ୍ ହଲ୍ ଦୃଶ୍ୟ ତରକର ମୁଁ ଆପଣମାନଙ୍କୁ କହିଛି, କାଲିରେ ବି ଏଠି ଆମେ ରହିବୁ, କାଲି ବାଳିବଧ ନାଟକ ହେବ। ଆଉ ଏପଟେ ଅଛନ୍ତି ଆମର ବଡ଼ ଭାଇ, ଯିଏକି ଆଜିର ପ୍ରଭୁଙ୍କର ଚରିତ୍ର ଅଭିନୟ କରୁଛନ୍ତି, ରାମ ଅଭିନୟ। ବାପି ଭାଇ ପୁରା ରାତି ଅନିଦ୍ରା ଟିକେ ଟାଇଟ୍ ଅଛନ୍ତି, ନିଶ୍ଚୟ ଆଗକୁ ତାଙ୍କୁ ଦେଖେଇବା। ତ ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମନୋଜ ଭାଇ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣମାନେ ଦେଖୁଛନ୍ତି ସଦାସର୍ବଦା। ତ ଆଜି ତରକରରେ ଅଛୁ ଆଉ କାଲି ବି ରହିବୁ। ଆପଣମାନେ ନିଶ୍ଚୟ ଦେଖିବେ, ଭିଡ଼ିଓ ଦେଖନ୍ତୁ ସଦାସର୍ବଦା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ କାଲି କୋଣାର୍କ ଯିବୁ, ନିଶ୍ଚୟ କୋଣାର୍କ କିଛି ଦୃଶ୍ୟ ଦେଖେଇବି। ଆଉ ଏପଟେ ଅଛନ୍ତି ମୋର ସାନ ଭାଇ ସିଲୁ ଭାଇ ମୋ ପାଖରେ। ତ ସମସ୍ତ ଭାଇମାନେ ଆମେ ବର୍ତ୍ତମାନ ଗ୍ରୀନ୍ ହଲ୍ରେ ଅଛୁ, ଦେଖିପାରୁଥିବେ ଆପଣମାନେ। ଏପଟେ ଆବା ଭାଇକି ବି ଦେଖେଇବି। ଏ ହେଉଛନ୍ତି ସେ ଆବା ଭାଇ। ତ କିଛି ଦିନ ହେଲା ମୋର ପ୍ରିୟ ଭାଇ ହେଇଯାଇଛନ୍ତି, ଏ ପ୍ରିୟ ଭଉଣୀ।
ନାଇଁ ଭାଇ।
ଭାଇ, ଭଉଣୀ।
ଭଉଣୀ କଣ?
ଦର୍ଶକମାନେ ଦେଖୁଛନ୍ତି।
ଦର୍ଶକମାନଙ୍କୁ ଦେଖିଲେ କଣ, ମୁଁ ତ ଭାଇଟା।
ତ ଡ୍ରେସ୍ ଖୋଲିଲା ପରେ ଭାଇ, ଡ୍ରେସ୍ ପିନ୍ଧିଲା ପରେ ଝିଅ।
ଥିଲା ବେଳେ ଝିଅ।
ତ ଆପଣମାନେ ବିଚାର କରନ୍ତୁ ଭାଇ ନା ଭଉଣୀ। ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ସେ ବର୍ତ୍ତମାନ ମୋର ଭଉଣୀ ନା ଭାଇ। କ'ଣ ଭଉଣୀ? ତ ଦେଖନ୍ତୁ କେତେ ଗୁଲଗୁଲିଆ ଚେହେରାଟେ ପାଇଛନ୍ତି। ତ ଏମିତିଆ ଚେହେରା ସମସ୍ତଙ୍କୁ ମିଳୁ, ସମସ୍ତେ ଏଇଭଳି ଅଭିନୟ କରନ୍ତୁ ସେ ଆବା ଭାଇ। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ନିହାତି ଦରକାର। ଆଉ ଜଣେ ଭଉଣୀ ଅଛନ୍ତି, ଦେଖେଇବି।
ତ ସଦା ସର୍ବଦା ଦେଖୁଛନ୍ତି। ତ ଏ ଭଉଣୀକୁ ଆପଣମାନେ ଜାଣିଥିବେ, ସୁକୁଟା ଭଉଣୀ। ଆଉ ସିଏ ବି ସେଇ ଆବା ଭାଇ ଭଳି ବହୁତ ମିଶିଆ ପିଲା, ବହୁତ ଭଲ ପିଲା। ଆମ ଯାତ୍ରା ତରଙ୍ଗରେ ବହୁତ ଭଲ କଳାକାର ଜଣେ, କାହିଁକିନା ସବୁ ପ୍ରକାର ଅଭିନୟଠୁ ଧରିକି ସମସ୍ତଙ୍କ ବୋଲବାଣୀଠୁ ଧରିକି ସବୁ ପ୍ରକାର କାମ କରୁଛନ୍ତି ସେ ସୁକୁଟା ଭାଇ। ତ ସମସ୍ତଙ୍କର ମନ କିଣି ପାରୁଛନ୍ତି ଯାତ୍ରା ତରଙ୍ଗରେ, ଆପଣମାନେ ଦେଖୁଛନ୍ତି ସଦା ସର୍ବଦା। ତ କ'ଣ କହିବ ଚ୍ୟାନେଲ୍ ମାଧ୍ୟମରେ ଭାଇ?
କ'ଣ କହିବି, ମନ ନାହିଁ ତ ସବୁ କିଛି କହିସାରିଲି। ଏତିକି କହିବି, ଅଗଣିତ ଦର୍ଶକ ମୋର ନମସ୍କାର। ଆଜି ତ ଆମର ଏଠି ଲବକୁଶ ଜନ୍ମ ଚାଲିଛି। ଆଜି ହେଉଛି ଦ୍ୱିତୀୟ ରଜନୀ। ଆଉ କାଲି ଆମର ବାଳିବଧ ହେଇପାରେ କି ରାମ ଜନ୍ମ ହେଇପାରେ, ଜାଣିନାହିଁ। ମନୁ ଭାଇ ଆପଣଙ୍କୁ କହିଦେବେ। ଏତିକି କହି ମନୁ ଭାଇ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଡ଼େଶ୍ୱର।
ଦେଖନ୍ତୁ ଓଡ଼ିଶାର ଗଣିତ ଦର୍ଶକ, ଆମର ଛୋଟ ଲବକୁଶ ଗାଡ଼ି ଟିକେ ଆସ। ତ ମୁଁ ଆପଣଙ୍କୁ କହିଛି ତ ହାପି ଗଣେଶ। ତ ଟୋଟାଲ ତ ଯେଉଁଠି ପ୍ରୋଗ୍ରାମ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ତ ଆମେ ଆସିଛୁ ତରକର, ମୁଁ ଆଗରୁ କହିଛି ତରକରେ ଚାଲିଥିଲା କାଲି ମହିରାବଣ ବଧ, ଆଜି ଲବକୁଶ ଜନ୍ମ ନାଟକ। ଆଉ ଲବକୁଶରେ ତ ବହି ଲବକୁଶ ଜନ୍ମ ହେଇସାରିଲାଣି। ଆଉ ଏ ଦୁଇ ଜଣ ଯାକ ଛୋଟ ତ ଆଉ ପୁରା ମାନ୍ଦା ମାନ୍ଦା ଲାଗୁଛନ୍ତି ଦୁଇ ଜଣ ଯାକ, କାହିଁକିନା ସବୁବେଳେ ରାତି ଅନିଦ୍ରା ତ କଷ୍ଟ ହୁଏ, ଆପଣମାନେ ଜାଣିଥିବେ। ତ କ'ଣ କହିବ ଚ୍ୟାନେଲ୍ ମାଧ୍ୟମରେ ଆମର?
କୋଟି କୋଟି ଦର୍ଶକ ମୋର ପ୍ରଣାମ ଯାତ୍ରା ତରଙ୍ଗ ତରଫରୁ। ଆଜି ତ ଆମର କୋଣାର୍କରେ ଆଇଛୁ ପ୍ରୋଗ୍ରାମ କରି। କାଲି ତ ମହିରାବଣ ବଧ ହେଇଥିଲା, ଆଜି ତ ଲବ କୁଶ, କାଲି ବାଳିବଧ ହବାର ଅଛି। ଏହି ପ୍ରଭୁଙ୍କ ଦୟାରୁ ଯାହା ହେଇପାରିବ। ଏତିକି କହିବି, ମନୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯାହା ଆମର ଭୁଲ ହେଉଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଖନ୍ତୁ ପୁରୀର ଆମର ରଞ୍ଜନ ଭାଇ, ଆପଣ ଜାଣିଥିବେ ତ କେତେ ଆଗ୍ରହ ଅଭିନୟ କରିବା ପାଇଁ ନାଟକରେ। ତ ଭରତ ଅଭିନୟ କରିବେ ଗୋଟେ ଛୋଟ ରୋଲ୍। ତ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସାନ ଭାଇ, ଆଉ ଆପଣମାନେ ଦେଖନ୍ତୁ।